ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଖବରଟି। ଏ ଯେଉଁ ଆପଣଙ୍କୁ ଯେଉଁ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରୁଛି, ହୁଏତ ସୁପ୍ରିମକୋର୍ଟ ପାଇଁ ସାରା ଇଣ୍ଡିଆର ଗୋଟେ ଐତିହାସିକ ଦିବସ ହେଇପାରେ। ଏହା ନିଶ୍ଚିତ ସତ ଏବଂ ଏ କଥାରେ କୌଣସି ଦ୍ୱୈମତ ନାହିଁ। ଆଉ ଆମ ଆପଣଙ୍କ ପାଖରେ ଟିକେ ଡେରିରେ ପହଞ୍ଚେଇଥିବାରୁ କଥାକୁ ଦୁଃଖିତ, କିନ୍ତୁ ଡେରିରେ ପହଞ୍ଚିବାର ଏହା କାରଣ ଆମେ କଥାଟାକୁ ଆଗେ ବିଶ୍ୱାସ କରିପାରିଲୁ ନାହିଁ। ତେଣୁ ସବୁଯାକ ଖବର ପଡ଼ତାଲ କରିସାରିଲା ପରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପଡ଼ିଲା। ଅତି ଗୁରୁତ୍ୱପୂର୍ଣ୍ଣ, ଅତି ନିହାତି ଖବର ଏବଂ ଏ ଖବରଟାକୁ ଆପଣ ଟିକେ ବି ମିସ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଡିଟେଲ୍ସ ଖବର ଆପଣ ପାଇପାରିବେ। 23 ତାରିଖ ହେଇପାରେ ଐତିହାସିକ ଦିବସ। ଆପଣଙ୍କୁ ଆଗରୁ ଆମେ କହିଥିଲୁ ଯେ ସାହାରା ଏବଂ ପିନାକପାଣି ମହାନ୍ତିଙ୍କର ଯେଉଁ ରିଟ୍ ପିଟିସନ୍ ଦାଖଲ ହେଇଥିଲା, ଯେଉଁ PIL ଦାଖଲ ହେଇଥିଲା, 23 ତାରିଖରେ ସେଇ କେସ୍ଟି ଲିଷ୍ଟିଂ ହେଇଥିଲା ଶୁଣା ହେବା ପାଇଁ। ଏଇଟା ସତ, ଏ କଥାରେ କୌଣସି ବିକଳ୍ପ ନାହିଁ। ସେଥିରେ ସବୁ ଚିଟ୍ଫଣ୍ଡ କମ୍ପାନୀର ଶୁଣାଣି ହେବ। ଏବଂ ଆମେ ଯେଉଁ ଅପେକ୍ଷାରେ ଥିଲେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଗୁଡ଼ାକ ଆମର ଗଡ଼ି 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 ଆଜି ପର୍ଯ୍ୟନ୍ତ ଯେଉଁ କେସ୍ ଆସୁଥିଲା, ଗତ ବର୍ଷ ଏପ୍ରିଲ ମାସରେ ଯେତେବେଳେ ଶୁଣାଣି ପାଇଁ 18, 19, 20 ତାରିଖ ଧାର୍ଯ୍ୟ କରାଯାଇଥିଲା, ସେତେବେଳେ ଆପଣ ଜାଣନ୍ତି ଯେ ମାନନୀୟ ଖାନ ସାର୍ ଯେଉଁ ଜଜ୍ ଥିଲେ, ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ସେ କେସ୍ଟାକୁ ସେଦିନ ବାତିଲ କରିଦିଆଗଲା ଏବଂ 3 ଦିନ ପର୍ଯ୍ୟନ୍ତ ମଧ୍ୟ କୌଣସି ଶୁଣାଣି ହେଇନଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ ବଡ଼ କଥା ହେଉଛି, ସେଇ ତିନି ଜଣ ଜଜ୍କୁ ନେଇକରି ଗୋଟେ ସ୍ପେଶାଲ ବେଞ୍ଚ ଗଠନ କରାଯାଇଛି ଏବଂ ସେଇ ବେଞ୍ଚରେ ପୁଣି ସାହାରା ମାମଲା ଶୁଣାଣି ହେବ ଏବଂ ସେଇଦିନ 23 ତାରିଖରେ ବି ଶୁଣାଣି ହେବ। ସେଇଥିପାଇଁ ଆର ଗୁରୁତ୍ୱ ବଢ଼ିଯାଉଛି ଯେ ସେଇ 23 ତାରିଖରେ ଏପଟ କେସ୍ ଅଛି, ସେ କେସ୍ ଅଛି, ଏମିତି ତମାମ ମାମଲା ଯେତେ ସାରା ଇଣ୍ଡିଆର କେସ୍ ଅଛି, ସମ୍ପୂର୍ଣ୍ଣ କେସ୍ ସେଇ ଗୋଟିଏ ଦିନରେ ଶୁଣାଣି ହେବ। ତେଣୁ ଭଗବାନଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା, ବାରମ୍ବାର ଜଗନ୍ନାଥଙ୍କ ପାଖରେ ଆମେ ପ୍ରଣାମ କରିବା, ତାଙ୍କୁ ଧନ୍ୟବାଦ ଜଣାଇବା। ନିଶ୍ଚିତ ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦେଲେ ଇଲେକ୍ସନ୍ ପାଇଁ ସରକାରଙ୍କର ଯେଉଁ ବିଜ୍ଞପ୍ତି ଜାରି ହେଉଛି, ଯେଉଁ ରାଲି ହେଉଛି, ଯେଉଁ ନିର୍ବାଚନ ମିଟିଂ ହେଉଛି, ଲୋକମାନଙ୍କର ପ୍ରଶ୍ନବାଣ ଅମିତ ଶାହଙ୍କୁ ହୁଏତ ପ୍ରଭାବିତ କରିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଭାବିତ କରିଛି ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ପ୍ରଭାବିତ କରିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତ ଇଲେକ୍ସନରେ ତାର କ'ଣ ପ୍ରଭାବ ପଡ଼ିବ, ଆକୁ ନେଇକି ସେମାନେ ଚିନ୍ତାଗ୍ରସ୍ତ ଏବଂ ନିଶ୍ଚିତ ଏବଂ ଏଭଳିଆ ବିରାଟ ବଡ଼ ଡିସିସନ୍ ନେଇଛନ୍ତି, ଯାହା ପବ୍ଲିକ ଅର୍ଥାତ୍ ଜନସାଧାରଣଙ୍କର ସ୍ୱାର୍ଥ ନିଶ୍ଚିତ ରକ୍ଷା କରିବ। ଆର ୟା ପାର ଯାହା ହେବ, ଏପଟ କିମ୍ବା ସେପଟ। ବହୁତ ବଢ଼ିଆ କଥା। ଏ ଶୁଣାଣିରେ ହୁଏତ ସାରା ଇଣ୍ଡିଆକୁ ପନିସମେଣ୍ଟ ହେବ, ଲୋକଙ୍କ ପଇସା ମିଳିବ, ପୋର୍ଟାଲ ଗୋଟେ କ'ଣ ହେବ, ବନ୍ଦ ହେବ, ରହିବ, ଏମିତି ବହୁତ ବିଷୟରେ ଆଲୋଚନା ହେବ। ଆଉ ଆପଣମାନଙ୍କ ପାଇଁ ନିଶ୍ଚିତ ଖୁବ୍ ଖୁସି ଖବର ଆଣିବ, ସୁଖ ଖବର ଆଣିବ, ଏ କଥାରେ ସନ୍ଦେହ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ପୁରା ଦେଖନ୍ତୁ, ଡିଟେଲ୍ସ ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ରଖୁଛି। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସାରା ଇଣ୍ଡିଆ ସମ୍ପର୍କିତ। ତା ଛଡ଼ା ଏବଂ ଯଦି ଆମ ପରିବାରର ଲୋକ ସଦସ୍ୟ ହୋଇଛନ୍ତି, ୟୁଟ୍ୟୁବ୍ ପରିବାର ସଦସ୍ୟ ଆପଣ ଆଗରୁ ଆମ ସାଙ୍ଗରେ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ, ବିଲକୁଲ ଭୁଲ କରନ୍ତୁ ନାହିଁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଆସିବା ସମ୍ପୂର୍ଣ୍ଣ ତଥ୍ୟ ଉପରକୁ ଯେ 23 ତାରିଖରେ ଆମର ଯେଉଁ 18 ତାରିଖ ଯେଉଁ କେସ୍ ଥିଲା, ସେ କେସ୍ଟାକୁ 23 ତାରିଖ ପର୍ଯ୍ୟନ୍ତ, ଆପଣ ଜାଣନ୍ତି, ସମସ୍ତ ଯେଉଁ ପାର୍ଟି ଅଛନ୍ତି, ଯେଉଁମାନେ ପକ୍ଷ ଅଛନ୍ତି, ସମସ୍ତଙ୍କୁ CBI, ED, ସେବି ଇତ୍ୟାଦିକି ପକ୍ଷ କରିକିରି ଯେଉଁ ପିନାକପାଣି ମହାନ୍ତିଙ୍କ ଯେଉଁ କେସ୍ଟା ଅଛି, ରିଟ୍ ପିଟିସନ୍ ଅଛି, CRCS portal case ବି ତା ଦେହରେ ଅଛି, ତାକୁ ସେଇ ଜାଗାକୁ ଅଣାଯାଇଥିଲା ଏବଂ ସେଇଦିନ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା। ହଠାତ୍ 2 ଦିନ ତଳେ ହଠାତ୍ ରାତିରେ ଏବଂ ସରକାର ଏବଂ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଧାରିତ କଲେ ଏବଂ ଗୋଟେ ଆମେ କହୁଥିଲୁ ଆପଣଙ୍କୁ ଯେ କୋଉଦିନ ଗୋଟେ ଲିଷ୍ଟିଂ ହେଇଯିବ, କେସ୍ କେତେବେଳେ ବି ଶୁଣାଣି ହେଇପାରେ, କେତେବେଳେ ବି ସରକାରଙ୍କ ଉପରେ ପ୍ରଭାବ ତାର ପଡ଼ୁଛି, କେତେବେଳେ ବି ତାର ସମସ୍ୟା ସମାଧାନ କରିବା ପାଇଁ ସେମାନେ ଅଗ୍ରସର ହେଇପାରନ୍ତି। ଏବଂ ଶେଷରେ ସେଇ ଘଟଣା ଘଟିଲା। ଏବଂ ଶୁଣନ୍ତୁ କେସ୍ଟା କ'ଣ ହେଇଛି। ଏକଦମ ସବୁଠୁ ଭଲ ଖବର କ'ଣ ଏଥିପାଇଁ ଯେ 5ଟା 10ଟା କେସ୍ ଅଛି, ସିରିଏଲରେ ଆମର ଅଛି, ଶୁଣାଣି ହେବ ନ ହେବ କହିପାରୁନି। ପ୍ରଥମ କେସ୍, ପ୍ରଥମ ହିୟରିଂ ରହିବ ଆମର। ସେଇଟା ସବୁଠୁ ବଡ଼ କଥା ଯେ ସାହାରା ଇଣ୍ଡିଆ ଏବଂ ଭର୍ସେସ୍ ସେବି ସାଙ୍ଗରେ ଯାଉ ତାର ଚାଲିଥିଲା, ମୁଖ୍ୟ ଯେଉଁ ରହିଥିଲା, ମୁଖ୍ୟ ଯେଉଁ କେସ୍ ରହିଥିଲା, ସେ ମୁଖ୍ୟ କେସ୍ର ଶୁଣାଣି ହେବ ଏବଂ ତିନି ଜଣ ଜଜ୍ର ସ୍ପେଶାଲ ବେଞ୍ଚ ଯେଉଁ କରାଯାଇଛି, ସେଇ ବେଞ୍ଚରେ ଶୁଣାଣି ହେବ। ପୂର୍ବରୁ ଯେଉଁ ଜଜ୍ ମାନେ, ମାନନୀୟ ଖାନ ସାହେବ ବି ସେଥିରେ ରହିବେ, ଯେଉଁ ଜଜ୍ ମାନେ ଥିଲେ ସେଇ ଜଜ୍ ମାନେ ରହିବେ ଏବଂ ତାହା କୋର୍ଟ ନମ୍ବର 2ରେ ଶୁଣାଣି ହେବ ଏବଂ ପ୍ରଥମ କେସ୍, କେସ୍ ନମ୍ବର ହେଉଛି 1। ତାମାନେ 10:30 ବେଳେ ଯେତେବେଳେ କୋର୍ଟ ଖୋଲିବ, ପ୍ରଥମ ସାହାରା ସେବି ମ୍ୟାଟରର ଶୁଣାଣି ହେବ। ଏବଂ ସେ କେସ୍ ସାଙ୍ଗରେ ଅନେକ କେସ୍ ଅଛି ସାହାରା ଇଣ୍ଡିଆର, ସବୁ ଯାକ ଏକା ସାଙ୍ଗରେ ଗୋଟିଏ ପରେ ଗୋଟିଏ ଶୁଣାଣି ହେବ। ପ୍ରଥମ କେସ୍ ସାହାରା ସେବି ମ୍ୟାଟରର ମେନ୍ କେସ୍ ଶୁଣାଣି ହେବ ଏବଂ ସେକେଣ୍ଡରେ ମଧ୍ୟ ସାହାରା ଇନକମ୍ ଟ୍ୟାକ୍ସ ସମ୍ବନ୍ଧୀୟ କେସ୍ ଅଛି। ଏମିତିକି 20-25ଟା କେସ୍ ଅଛି, ସମ୍ପୂର୍ଣ୍ଣ କେସ୍ ସିରିଏଲରେ ଶୁଣାଣି ହେବ। ତେଣୁ ଏଇଟା ସବୁଠୁ ଭଲ ଖବର। ଏବଂ ତା ଦେହରେ କ'ଣ ହେଇଛି ନା, ଏପ୍ରିଲ 23 ତିନି ଜଜ୍ ବେଞ୍ଚ ଯେଉଁ ଆପଣଙ୍କୁ କହିଲି, ସାହାରା ଭର୍ସେସ୍ ସେବି ଟୋଟାଲ ମାମଲା ଯେତେ ଅଛି ସବୁ ଶୁଣାଣି ହେବ। ଏବଂ ତାପରେ ଆଉ କ'ଣ ଭଲ ଖବର ନା, ଆପଣଙ୍କୁ ଯେଉଁ କହିଥିଲି 23 ତାରିଖରେ ଆଉ ଗୋଟେ କେସ୍ ମଧ୍ୟ ଅଛି, ଯେଉଁ କେସ୍ର ଆମେ ପୂର୍ବରୁ ଜାଣିଛେ, ଆଲୋଚନା କରିଛେ ଯେ କୋର୍ଟ ନମ୍ବର 4ରେ ମଧ୍ୟ କେସ୍ ନମ୍ବର 24 ଆପଣଙ୍କର ଆଉ ଗୋଟେ କେସ୍ ଯେଉଁଟା ଥିଲା, ସେଟା ହେଉଛି ଦୁଇ ଜଣିଆ ଜଜ୍ର ବେଞ୍ଚରେ ଯେଉଁଟା ଡିସିସନ୍ ନିଆଯିବ 23 ତାରିଖ ପାଇଁ, ଯେ ସେଟା କେଉଁଟା ହେଉଛି ନା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଆମର ନଗେନ୍ଦ୍ର କୁଶୱାହା ମଧ୍ୟ ତା ଦେହରେ ରିଟ୍ ପିଟିସନ୍ ଦାଖଲ କରିଥିଲେ, ଆଉ ଗୋଟେ ପିଆଇ ମଧ୍ୟ ତାର ଲଗେଇଥିଲେ ଏବଂ ସେଥିରେ ପ୍ରଥମ ଥର ସିଆର୍ସିଏସ୍କୁ ପକ୍ଷ କରିଥିଲେ, ସେଣ୍ଟ୍ରାଲ ରେଜିଷ୍ଟର ମଧ୍ୟ ତା ଦେହରେ ପକ୍ଷ ହେଇଥିଲେ। ତେଣୁ ସେ କେସ୍ର ଶୁଣାଣି ମଧ୍ୟ କୋର୍ଟ ନମ୍ବର 4ରେ ହେବ। ତେଣୁ ଆମ ପାଇଁ ନିଶ୍ଚିତ ଭଲ ଖବର ଏବଂ ହୁଏତ ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ସରକାର ସ୍ଥିର କରିଛନ୍ତି କେସ୍ଟାକୁ କ୍ଲୋଜ୍ କରିଦେବା ପାଇଁ। ମାନ୍ୟବର କୋର୍ଟ ମଧ୍ୟ ଏହାକୁ ଉପଲବ୍ଧି କରୁଛି ଯେ ଯେତେବେଳେ ତିକ୍ତତା ବଢ଼ୁଛି, ସରକାରଙ୍କର ଇଲେକ୍ସନ୍ ପାଇଁ ଯେଉଁ ଆଗକୁ ଅଛି ବ୍ୟବସ୍ଥା, ତା ଉପରେ ତାର ପ୍ରଭାବ ପଡ଼ୁଛି। ଲୋକ ଏବଂ ଲୋକ ମଧ୍ୟ ବିଭିନ୍ନ ପ୍ରକାର ଇଲେକ୍ସନର ରାଲିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଲୋକଙ୍କର ପ୍ରଭାବ ହେଉ ବା ସରକାରଙ୍କର ପ୍ରଭାବ, ମାନେ ଇଲେକ୍ସନ୍ ପାଇଁ ପ୍ରଭାବ ହେଉ କିମ୍ବା ଭଗବାନଙ୍କର ଆଶୀର୍ବାଦ ହେଉ, ଭଗବାନଙ୍କର ଚାପ ହେଉ, ଯାହା ବି ହେଉ ନା କାହିଁକି, ତେଣୁ ଯାହା ହେଉଛି ଲୋକମାନଙ୍କ ଫେଭରରେ ଯାଉଛି। ଲୋକମାନେ ନିଶ୍ଚିତ ସୁବିଧା ପାଇପାରିବେ, ତାଙ୍କ ସମସ୍ୟାର ସମାଧାନ ହେବ ଏବଂ ଆଗକୁ ଚାଲିବେ ସେମାନେ। ଭବିଷ୍ୟତରେ ସାରା ଇଣ୍ଡିଆ ସମ୍ପର୍କିତ ଯାହା କେସ୍ ଅଛି, ନିଶ୍ଚିତ କିଛି ନା କିଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ସେଇ 23 ତାରିଖରେ। ମାନେ ମାତ୍ର ଆଉ 2-3 ଦିନର କଥା। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ତାଙ୍କ ପାଦ ତଳେ ପଡ଼ନ୍ତୁ, କେମିତି ସମସ୍ୟା ସମାଧାନ ହେଉ। ପୋର୍ଟାଲରେ ପେମେଣ୍ଟ ହେଉ, ବ୍ରାଞ୍ଚରେ ପେମେଣ୍ଟ ହେଉ, ଡାଇରେକ୍ଟ ଆକାଉଣ୍ଟରେ ପେମେଣ୍ଟ ହେଉ, ଲୋକଙ୍କ ପଇସା ଲୋକଙ୍କୁ କୌଣସି ବି ପ୍ରକାର ସରକାର ଦେଇଦିଅନ୍ତୁ ଏବଂ ଲୋକମାନେ ଆନନ୍ଦରେ ସେ ପଇସା ପାଇକି ଆନନ୍ଦିତ ଅନୁଭବ କରନ୍ତୁ, ତାଙ୍କର ଦୁଃଖ ମେଣ୍ଟିଯାଉ। ଯେଉଁ ମାନେ ଗାଡ଼ି କମାଇ, ଯେଉଁ ପସିନା କମାଇ, ଯେଉଁ ପରିଶ୍ରମ, ଝାଳବୁହା ଧନ, ରକ୍ତ ଝାଳ ତ ନୁହେଁ, ରକ୍ତ ବୋହିକି ଯେଉଁ ପଇସା ସେମାନେ ସବୁ ରୋଜଗାର କରିକି ରଖିଛନ୍ତି, ସେ ପଇସା କେମିତି ତାଙ୍କୁ ମିଳିଯାଉ। ସାରା ଇଣ୍ଡିଆର ଯେଉଁ ଅସୁବିଧା ସମୟରେ ଫସିକି ରହିଛି, ତାଙ୍କ ପଇସା ସେମାନେ ପାଇଯାଆନ୍ତୁ। 15 ଲକ୍ଷ, 12 ଲକ୍ଷ ୱାର୍କର ବି ତାଙ୍କର ଘର ବସିଯାଉ। ସେମାନେ ଯେଉଁ ଇତସ୍ତତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଯେଉଁ ତାଡ଼ନା ସହିବାକୁ ପଡ଼ୁଛି, ତାହା ମଧ୍ୟ ସମାଧାନ ହେଇଯାଉ ଏବଂ ସାରା ଇଣ୍ଡିଆ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଯାଉ। ହୁଏତ ଏପଟ ନହେଲେ ସେପଟ ଲୋକଙ୍କୁ ପଇସା ଫେରା ହେଇଯାଉ। କମ୍ପାନୀର ଯାହା ଡିସିସନ୍ ହେବା କଥା ସରକାର ନିଶ୍ଚିତ ନିଅନ୍ତୁ ଏବଂ ନିଶ୍ଚିତ ଭଲ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭରସା ରଖନ୍ତୁ, ପ୍ରତୀକ୍ଷାର ଫଳ ନିଶ୍ଚିତ ମିଠା। ଆପଣମାନଙ୍କର ବହୁତ ଦିନର ପ୍ରତୀକ୍ଷା, ବହୁତ ଦିନର ଅପେକ୍ଷା ନିଶ୍ଚିତ ରଙ୍ଗ ଲାଗିବ, ନିଶ୍ଚିତ ଭଲ ଖବର ହେବ ଏବଂ ଆପଣମାନଙ୍କର ଦୁଃଖ ଦିନ ଦୂର ହେବ, ସୁଖ ଆରମ୍ଭ ହେବ। ଆମେ ଆଗରୁ ବାରମ୍ବାର ଆପଣଙ୍କୁ କହିଛୁ ଯେ ଏପ୍ରିଲ ମାସ ଯେତେବେଳେ ଫାଇନାନ୍ସିଆଲ ଇୟର ଆରମ୍ଭ ହେବ, ବହୁତ ବଡ଼ ବଡ଼ କେସ୍ର ସମାଧାନ ହେବ ଏବଂ ଆମେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛୁ। ଆମ ପଇସା ଗଣ୍ଡାକ ଆମେ କେମିତି ପାଇବା, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଏବଂ ନିଶ୍ଚିତ ଯାହା ଅପଡ଼େଟ୍ ୟାପରେ ଆସିବ, ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଏଇଟା ସବୁଠୁ ବଡ଼ ଅପଡ଼େଟ୍, ସେଇଥିପାଇଁ ଅର୍ଜେଣ୍ଟ ଆପଣଙ୍କ ପାଇଁ ବନେଇବାକୁ ପଡ଼ିଲା ଏବଂ ଭାବି ଚିନ୍ତିକି ବନେଇବାକୁ ପଡ଼ିଲା। ଖାଲି କହିଦେଲେ ତ ହେବନି, ସବୁ କଥା କହିଲେ ମିଛ ହେଇଯିବ। ଆପଣମାନେ ସହଜେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି ଯେ ଠିକ୍ କଥାଟାକୁ ଆମେ ଅନୁଧ୍ୟାନ କରି ଆପଣଙ୍କ ସମ୍ମୁଖରେ ଆଣିବାକୁ ଚେଷ୍ଟା କରୁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ଏମିତିଆ ଟପାଟପ ଏପିସୋଡ଼ରେ।